सर पे मेरे हाथ भोले तेरे आशीर्वाद का, डर न किसी बात का, साथ भोलेनाथ का। सर पे मेरे हाथ भोले तेरे आशीर्वाद का। शिव शंभू शिव शंकर।
मांगो मांगो मांगो, जो भी चाहो वो भी मांगो। फिल्म कैदी का धुआंधार आवाज, एक्शन का धमाका, मस्ती का जलवा को लेते हुए स्वागत करता है मनोरंजन का जीवन साथी रुद्र, श्री रुद्र म्यूजिकल एनर्जी परिवार। फिल्म कैदी मांगो।
ଦେଖିପାରୁଥିବେ ପ୍ରଚୁର ଲୋକ ଆଜି। କାଚ ଝଲକା ପୁରା।
चलते हैं भाई के जोरदार फरमाइश, दुनिया जोरदार ଓଡ଼ିଆ ଫିଲ୍ମ ଆୱାଜ से सुपरहिट गाने के झनकार मणि म्यूजिकल ग्रुप तरफ से ଓଡ଼ିଆ ଫିଲ୍ମ माल्या चलते हैं तमाम संगीत रचना की फरमाइश से।
ରଖିଛ ରଖୁଆ ଖାଇକି ଯିବୁ।
ମେଢ଼ଟା ପୁରା ବଡ଼ ଅଛି ଏଇଟା ଦେଖିପାରୁଥିବେ। ଏଇଟା ଲକ୍ଷ୍ମୀ ପୂଜାଙ୍କର ଯୋଉ ମେଢ଼ଟା, ଏଇଟା ଷ୍ଟିଲରେ ତିଆରି ହେଇଛି। ତା ପଛ ଫ୍ରେମଟା ଦେଖିପାରୁଥିବେ।
ଆସ ଆସ ସୂର୍ଯ୍ୟ, ଚଲୋ ଚଲୋ। ଆଉ ସବୁ ଦାୟିତ୍ୱ ସହିତ ଆଗକୁ ପାସ୍ କରିବାର ଅନୁରୋଧ। ଚଲୋ। ଆରେ ଆସୁଛି, ଆରେ ଭାଇ, କିଏ ଆସୁଛି? ଆରେ ଆସୁଛି ଦୁର୍ଗା ପୂଜା ମେଢ଼ ଆସୁଛି, ଆରେ ଆସୁଛି ଦୁର୍ଗା ପୂଜା ମେଢ଼ ଆସୁଛି। ଆଗରେ ପଛରେ ଟୋକା ନାଚୁଛନ୍ତି, ଆଗରେ ପଛରେ ଟୋକା ନାଚୁଛନ୍ତି। ହଁ, ଆରେ ଧଳା ଗାମୁଛା ତ ଉଠୁଛି ଆମ ସାହି।
ଫାଇନାଲି ଢେଙ୍କାନାଳ ବୁଲା ସରିଯାଇଛି, ଏବେ ଆମେ ଘରକୁ ଯିବୁ। ଚାଲନ୍ତୁ ବାଟେ ଦେଖିବା। ଆମେ ସବୁ ଗାଡ଼ି ହେରିକା ଏଇଠି ରଖିଲୁ, ତ ଭିତରକୁ ଯାଉଛୁ ଏବେ ଖାଇବାକୁ। ଆମେ ଏବେ ଆସିକି ଗୋଟେ ଢାବାରେ ପହଞ୍ଚିଛୁ, ଯେଉଁଠିକି ଏବେ ଆମେ ଖାଇବୁ। ତ ସେଥିପାଇଁ ଦେଖିବା, ସୁନୀଲ କୁମାର ଏଠି ବସିଛନ୍ତି, ଏଠି ଯିଏକି ମଣ୍ଟୁ ଭାଇ ବସିଛନ୍ତି। ଏଠି ଭାଇମାନେ ସବୁ ଅପେକ୍ଷା କରିଛନ୍ତି, ଖାଇବା ଏବେ ଆସିବ। ତ ଦେଖିପାରୁଥିବେ, ଏବେ ଆମେ ସବୁ ଅପେକ୍ଷା କରି ମଣ୍ଟୁ ଭାଇଙ୍କର ଏବେ ଅର୍ଡ଼ର ଆସିଯାଇଛି, ଅଣ୍ଡା ତଡ଼କାକୁ ବଟର ନାନ୍।
ବହୁତ ଏମି ଅଛି। ପ୍ରଥମ ବାଇଟଟା।
ପ୍ରଥମ ବାଇଟ୍ କେମିତି ଲାଗୁଛି? ଭଲ ଲାଗୁଛି ତ? A1।
ଭାଇ ଯାଇଛନ୍ତି କହିବି।
କହୁନ, କୁହ।
ଭଲ ଲାଗୁଛି।
समझ रहे हो? समझ रहे हो आप? समझ रहे हो ना?
बड़ा हरामी हो बेटा।
ଏବେ ଆମେ ଅର୍ଡ଼ର କରିଥିଲୁ ବଟର ନାନ୍କୁ ଅଣ୍ଡା ତଡ଼କା, ଦେଖିପାରୁଥିବେ। ଏବେ ଏଠି ପିଆଜ ଖଣ୍ଡେ ଦେଇଛନ୍ତି। ଏଠି ଭାଇମାନେ ସବୁ ଖାଇବାରେ ବ୍ୟସ୍ତ। ଏବେ ଆମ ବଟର ନାନ୍କୁ ଅଣ୍ଡା ତଡ଼କା ଆମେ ଖାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା, କେମିତି ଲାଗୁଛି। ଗୋଟେ ପିଆଜ ଟିକେ ନେଇଯିବା, ଚାଲନ୍ତୁ। ଭଲ ହେଇଛି ତ, ଆଉ ଗୋଟେ ପିଆଜ ଖାଇବା। ଭଲ ଅଛି, ଭଲ ଲାଗୁଛି। ଯେହେତୁ ଗରମ ଅଛି, ନାନ୍କୁ ଅଣ୍ଡା ତଡ଼କା ତ ମସ୍ତ ଲାଗୁଛି। ଯଦି ଆପଣମାନେ ଢେଙ୍କାନାଳ କେତେବେଳେ ଆସୁଛନ୍ତି, ତ ଏଇ ହୋଟେଲରେ ଥରେ ନିଶ୍ଚିତ ଟ୍ରାଏ କରିବେ। ଖାଇବା ପାଇଁ ସବୁ ସଜେଇ ସମସ୍ତଙ୍କର ଏବେ ଗାଡ଼ି ପାଖରେ ସମସ୍ତେ ଛିଡ଼ା ହେଇଛନ୍ତି। ଏବେ ଚାଲନ୍ତୁ ଯିବା ଘରକୁ।
ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଆଉ କ'ଣ କହିବି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମୁଁ ଦେଖୁଥାଏ ବି ପିଲାମାନେ ମଜାକରେ କହୁଛନ୍ତି କି ଏମିତି କ'ଣ ରିପୋର୍ଟ ମାରିବେ, ଇଏ କରୁଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ରିପୋର୍ଟ କାହାର ବି ଚ୍ୟାନେଲକୁ ମାରନ୍ତୁନି, କାହିଁକିନା ଗୋଟେ ପିଲା ଯେକୌଣସି ଗୋଟେ ଭିଡ଼ିଓ ବନାଉଛି, ତାକୁ ବହୁତ ବାଧୁଛି, କାହିଁକିନା ଗୋଟେ ଭିଡ଼ିଓ ବନେଇଲେ ତା ବହୁତ ପରିଶ୍ରମ ହେଉଛି, ତ ତାକୁ ବି ବାଧୁଛି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କାହାର ବି ଚ୍ୟାନେଲକୁ ଆପଣ ରିପୋର୍ଟ ମାରନ୍ତୁନି। ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁନି, ଆଇଦର କିଛି ବି ଗୋଟେ ଜିନିଷଟା ଭଲ ଲାଗୁନି ଜମା, ତେବେ ତାକୁ ରିପୋର୍ଟ ନ ମାରିକି ଅନସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କାହାର ବି ଏମିତି ଯେକୌଣସି ଗୋଟେ ଛୋଟ ହେଉ ଆଇଦର ବଡ଼ ହେଉ, ଯାହାର ହେଲେ ବି କେବେ ରିପୋର୍ଟ ମାରନ୍ତୁନି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଏଇ ଯଦି ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଏଇ ସଜେଷ୍ଟ ଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଯଦି ଆପଣମାନେ ଇଚ୍ଛୁକ କି ସବସ୍କ୍ରାଇବ୍ କରି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।